କୁମ୍ଭମେଳାକୁ ଯିବାବେଳେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା। ପ୍ଲାଟଫର୍ମ ନମ୍ବର 13 ଓ 14ରେ ଠେଲାପେଲା। 18 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, ଏକାଧିକ ଆହତ ହସ୍ପିଟାଲରେ ଭର୍ତ୍ତି। କେମିତି ଘଟିଲା ଅଘଟଣ, ଦିଆଗଲା ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ। ହଜାର ହଜାର ଯାତ୍ରୀଙ୍କ ସମାଗମ ଯୋଗୁଁ ଘଟିଥିଲା ଅଘଟଣ। କଟକ ରାଣୀହାଟରୁ ଆସିଲା ଅଭାବନୀୟ ଖବର। ତାଳଦଣ୍ଡା କେନାଲରେ ଝୁଲୁଛି ଯୁବକଙ୍କ ମୃତଦେହ। ମିଳିନି ମୃତକଙ୍କ ପରିଚୟ। ବିଳମ୍ବିତ ରାତିରେ ଆତ୍ମହତ୍ୟା କରିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଅନୁସନ୍ଧାନ ଜାରି, ଚାଲିଛି କାରଣ ଖୋଜା। ସିମୁଳିଆରେ ମାତିଲେ ଲୁଟେରା। ଅଙ୍ଗନବାଡ଼ି ଦିଦିଙ୍କ ଘରେ ପଶିଲେ ଚୋର। ଲୁଟ୍କୁ ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ କରି ହୋଇଗଲେ ଫେରାର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ କରାଗଲା ଭର୍ତ୍ତି। ଖବର ଘଟଣାସ୍ଥଳରେ ପହଞ୍ଚିଲେ ସ୍ୱାମୀ। ପୋଲିସ ତଦନ୍ତ ଜାରି। ଆଜି ଘୋଷଣା ହୋଇପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ। 48 ବିଜେପି ବିଧାୟକଙ୍କ ବୈଠକରେ ନିଆଯିବ ନିଷ୍ପତ୍ତି। ସିଏମ୍ ରେସ୍ରେ ଜଣେ ସାଂସଦ ଥିବା ସୂଚନା। ସବୁଠୁ ଆଗରେ ପରବେଶ ବର୍ମା। କେଜରିୱାଲଙ୍କୁ ହରାଇ ସାରିଛନ୍ତି ଜାଏଣ୍ଟ କିଲର। ନିମ୍ନବର୍ଗର ଜଣକୁ ବି ମିଳିପାରେ ଦାୟିତ୍ୱ। ଦ୍ୱିତୀୟ ପର୍ଯ୍ୟାୟରେ ଆମେରିକାରୁ ଭାରତ ଫେରିଲେ ଆଉ 119 ଭାରତୀୟ। ପଞ୍ଜାବ ଅମୃତସରରେ ପହଞ୍ଚିଲା ଆମେରିକୀୟ ବିମାନ C-17 ଗ୍ଲୋବମାଷ୍ଟର। ଫେରନ୍ତାଙ୍କ ମଧ୍ୟରେ ପଞ୍ଜାବର ସର୍ବାଧିକ 67 ଓ ହରିୟାଣାର 33। ପ୍ରଥମ ପର୍ଯ୍ୟାୟରେ ଆସିଥିଲେ 104 ଜଣ। ଫେରାଇବା ଘଟଣାକୁ ନେଇ ସଂସଦରେ ଉଠିଥିଲା ପ୍ରସଙ୍ଗ। ଆଜିଠୁ ବାରବାଟୀରେ ସେଲିବ୍ରିଟି କ୍ରିକେଟ ଲିଗ୍। ପ୍ରଥମ ଦିନରେ ଦୁଇଟି ମ୍ୟାଚ୍। ମୁହାଁମୁହିଁ ହେବେ ମୁମ୍ବାଇ ହିରୋଜ ଓ ବେଙ୍ଗଲ ଟାଇଗର୍ସ। ଦ୍ୱିତୀୟ ମୁକାବିଲାରେ ଭୋଜପୁରୀ ଦବଙ୍ଗସ୍ ଓ ପଞ୍ଜାବ ଦି ଶେର ମଧ୍ୟରେ ହେବ ଟକ୍କର। ଚାରିଟି ଟିମ୍ରେ ଖେଳିବେ ଜଣାଶୁଣା ବଲିଉଡ୍ ତାରକା। ଷ୍ଟାଡିୟମରେ ଭିଡ଼ ହେବା ନେଇ ଆଶା।